ବିଏମ୍ସି ମୁଖ୍ୟ କାର୍ଯ୍ୟାଳୟ ଗ୍ରାଉଣ୍ଡ ଫ୍ଲୋର ଛାତରୁ ଖସିଲା ସିଲିଂ। ମେୟରଙ୍କର ଚାମ୍ବର ନିକଟ ଛାତରୁ ଅସ୍ଥାୟୀ ସିଲିଂ ଖସିପଡ଼ିଛି। ସୌଭାଗ୍ୟବଶତଃ ଏଥିରେ କେହି ଆହତ ହୋଇନାହାନ୍ତି। 2023 ଫେବୃଆରୀ 17 ତାରିଖରେ ଉଦ୍ଘାଟନ ହୋଇଥିଲା ବିଏମ୍ସି କାର୍ଯ୍ୟାଳୟ। ମାତ୍ର 2 ବର୍ଷ ଭିତରେ ଅସ୍ଥାୟୀ ସିଲିଂ ଖସିପଡ଼ିଛି।
ଅନେକ ସମୟରେ ସେଟା ଟିକେ ମାନେ ସିପେଜ ଭଳିଆ ହୁଏ, ତାକୁ ପୁଣି କାଢ଼ି ଦିଆଯାଏ ସେଇ ପୋର୍ସନଟା, ପୁଣି ଗୋଟେ ନୂଆଟେ ଲଗେଇ ଦିଆଯାଏ। ଇଏ ସବୁ ମେଣ୍ଟେନାନ୍ସ। ଯେକୌଣସି ଘରର ଆପଣଙ୍କ ପ୍ରତ୍ୟେକ ଘରର ଯେଉଁ ପର୍ସନାଲ ଘରେ ରହୁଛନ୍ତି ମଧ୍ୟ, ତାକୁ ଯଦି ଆପଣ ମେଣ୍ଟେନ୍ ନ କରିବେ ତାହେଲେ ଏସବୁ ହବ। କାରଣ ଏଇଗୁଡ଼ା ସବୁ ମେଣ୍ଟେନାନ୍ସ ଭିତରେ ଯାଏ, ଇଏ ସବୁ ଚାଲିବ। ଲୋକଙ୍କ ଉପରେ କେବେ ବି ଇଏ ହେଲା ଭଳିଆ ସିଚୁଏସନ୍ ହେଇନି। ତାକୁ ସେଟା ଗୋଟେ ପାଣି କୋଉଠି ଏସି ଜାଗାରେ ଯଦି ସିପେଜ ହେଇଛି, ଟିକେ ଖସି ପଡ଼ିବ, ସେଇଟାକୁ ପୁଣି ଆମେ ସାଙ୍ଗେ ସାଙ୍ଗେ ରିପେୟାର କରିଦିଅନ୍ତୁ। ସେଇଟା ଗୋଟେ ଅସୁବିଧା ନୁହେଁ।
ବିଏମ୍ସି ମୁଖ୍ୟ କାର୍ଯ୍ୟାଳୟ ଗ୍ରାଉଣ୍ଡ ଫ୍ଲୋର ଛାତରୁ ଖସିଲା ସିଲିଂ। ମେୟରଙ୍କର ଚାମ୍ବର ନିକଟ ଛାତରୁ ଅସ୍ଥାୟୀ ସିଲିଂ ଖସିପଡ଼ିଛି। ସୌଭାଗ୍ୟବଶତଃ ଏଥିରେ କେହି ଆହତ ହୋଇନାହାନ୍ତି। 2023 ଫେବୃଆରୀ 17 ତାରିଖରେ ଉଦ୍ଘାଟନ ହୋଇଥିଲା ବିଏମ୍ସି କାର୍ଯ୍ୟାଳୟ। ମାତ୍ର 2 ବର୍ଷ ଭିତରେ ଅସ୍ଥାୟୀ ସିଲିଂ ଖସିପଡ଼ିଛି।
ଅନେକ ସମୟରେ ସେଟା ଟିକେ ମାନେ ସିପେଜ ଭଳିଆ ହୁଏ, ତାକୁ ପୁଣି କାଢ଼ି ଦିଆଯାଏ ସେଇ ପୋର୍ସନଟା, ପୁଣି ଗୋଟେ ନୂଆଟେ ଲଗେଇ ଦିଆଯାଏ। ଇଏ ସବୁ ମେଣ୍ଟେନାନ୍ସ। ଯେକୌଣସି ଘରର ଆପଣଙ୍କ ପ୍ରତ୍ୟେକ ଘରର ଯେଉଁ ପର୍ସନାଲ ଘରେ ରହୁଛନ୍ତି ମଧ୍ୟ, ତାକୁ ଯଦି ଆପଣ ମେଣ୍ଟେନ୍ ନ କରିବେ ତାହେଲେ ଏସବୁ ହବ। କାରଣ ଏଇଗୁଡ଼ା ସବୁ ମେଣ୍ଟେନାନ୍ସ ଭିତରେ ଯାଏ, ଇଏ ସବୁ ଚାଲିବ। ଲୋକଙ୍କ ଉପରେ କେବେ ବି ଇଏ ହେଲା ଭଳିଆ ସିଚୁଏସନ୍ ହେଇନି। ତାକୁ ସେଟା ଗୋଟେ ପାଣି କୋଉଠି ଏସି ଜାଗାରେ ଯଦି ସିପେଜ ହେଇଛି, ଟିକେ ଖସି ପଡ଼ିବ, ସେଇଟାକୁ ପୁଣି ଆମେ ସାଙ୍ଗେ ସାଙ୍ଗେ ରିପେୟାର କରିଦିଅନ୍ତୁ। ସେଇଟା ଗୋଟେ ଅସୁବିଧା ନୁହେଁ।